ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଯେଉଁ ସବୁ ଅଲ୍ UG and PG କୋର୍ସର ରହିଛି, ତାର କେମିତି ମ୍ୟାନେଜମେଣ୍ଟ ହେବ, ତାର ସମ୍ପୂର୍ଣ୍ଣ ଭାବରେ ଗୋଟେ ମାସଲି ମିଟିଂ ତାର ହୋଇଥିଲା ଅତୀତରେ। ତେଣୁ ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି କା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟି ବିଷୟରେ କ'ଣ ସବୁ ଅପଡେଟ୍ସ ରହିଛି, କାରଣ ପ୍ରକାଶମ ଜିଲ୍ଲାର ସମସ୍ତ କଲେଜେସକୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ନେଇଗଲା। ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଦେଖିବା ନୋଟିଫିକେସନ। ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ଓଙ୍ଗୋଲ, ପ୍ରକାଶମ ଡିଷ୍ଟ୍ରିକ୍ଟ, 523001, ଆନ୍ଧ୍ରପ୍ରଦେଶ। ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ 2023-24, 24-25 ବ୍ୟାଚ୍ରୁ ବିଇଡ଼ି ଆଡ଼ମିସନ୍ ହେବ ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି କରିବା ପାଇଁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଡ଼ମିସନ୍ କରିବା ପାଇଁ, ସେମାନେ ମଧ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆଡ଼ମିସନ୍ କରନ୍ତୁ। କିନ୍ତୁ ତା ଭିତରେ କୋର୍ସ ଫିସ୍ ଭ୍ୟାରି ରହିବ, କଲେଜର ଇନଫର୍ମେସନ୍ ଭ୍ୟାରିଜ୍ ରହିବ, ସବୁ କିଛି ଜିନିଷ ଭ୍ୟାରିଜ୍ ରହିବ। ତେଣୁ ତାକୁ ଦେଖିକି ଆପଣ ଆଡ଼ମିସନ୍ କରନ୍ତୁ, କାରଣ ଭୁଲରେ ଆପଣଙ୍କୁ ଏଜେଣ୍ଟ ଗୋଟେ ୟୁନିଭର୍ସିଟି କହି ଅଲଗା ୟୁନିଭର୍ସିଟି ମଧ୍ୟ ଆଡ଼ମିସନ୍ କରିଦେବାର ସମ୍ଭାବନା ରହୁଛି। ତେଣୁ କେୟାରଫୁଲି ଆପଣ ଆଡ଼ମିସନ୍ କରନ୍ତୁ। ନାଗାର୍ଜୁନ ୟୁନିଭର୍ସିଟି ଏବେ ବି ସେ ସିଷ୍ଟମରେ ସେମିତି ପରୀକ୍ଷା ହେବ, ଯେମିତି ଆଗରୁ ହେଉଥିଲା, ରେଜଲ୍ଟ ଯେମିତି ହେଉଥିଲା ସେମିତି ହେବ। ଏବଂ ଆନ୍ଧ୍ରା କେଶରୀ ନ୍ୟୁ ୟୁନିଭର୍ସିଟି ତାର ମଧ୍ୟ ସବୁ ସିଷ୍ଟମେଟିକ୍ ହେବାକୁ ଟାଇମ୍ ଲାଗିବ। ନିଶ୍ଚିତ ଭାବରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କରିପାରନ୍ତି। କୋର୍ସ ଫିସ୍ ଭ୍ୟାରି ଆସିପାରେ ଏବଂ ଯୋଗୀବନା ୟୁନିଭର୍ସିଟି ମଧ୍ୟ ଏବେ ଆଡ଼ମିସନ୍ ବି ମଧ୍ୟ ଚାଲୁଅଛି ଏବଂ ଦୁଇ ତିନୋଟି ୟୁନିଭର୍ସିଟି ଆଡ଼ମିସନ୍ ଏବେ, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଏବଂ ଯୋଗୀବନା ୟୁନିଭର୍ସିଟି ମଧ୍ୟ ଆଡ଼ମିସନ୍ ଚାଲୁଅଛି ଏବଂ ଆପଣ ଚାହିଁଲେ ଆଡ଼ମିସନ୍ କରିପାରିବେ। ପ୍ରପର ଜେନୁଇନ୍ ଏଜେଣ୍ଟ ପାଖରେ ଆଡ଼ମିସନ୍ କରନ୍ତୁ, ନହେଲେ ପ୍ରୋବ୍ଲେମରେ ଆପଣମାନେ ପଡ଼ିଯିବେ। ତେଣୁ ଦେଖନ୍ତୁ କ'ଣ ରହିଥିଲା ମିଟିଂର ପୁରା ନୋଟିଫିକେସନଟି। ଏକେୟୁ ଡିନ୍ ଯିଏ ଥିଲେ ଆପଣ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର, ସେ ଅଲରେଡ଼ି ଫାଷ୍ଟ ମିଟିଂ କରିଥିଲେ। ଏଇଟା ଗୋଟେ ଫାଷ୍ଟ ମିଟିଂ ଗୋଟେ ପୁରୁଣା ଲେଟର ଆପଣ ଦେଖାଉଛି 25 ମାର୍ଚ୍ଚ 2023ରେ। କାରଣ ଏ ଲେଟରଟି ମୁଁ ଏବେ ଏଇଥିପାଇଁ ଦେଖାଉଛି ଯେ ଯେହେତୁ ନାଗାର୍ଜୁନ ଏବେ ପୁରା ଡାଇରେକ୍ଟ ମନା କରିଦେଲା, ସେଥିପାଇଁ ଆମେ ଯାହାର ଯାହାର ଛୋଟ ମୋଟ ଇନଫର୍ମେସନ୍ ଥିଲା ପୂର୍ବରୁ ତାହା ଦେଖାଉଛୁ। କାରଣ ଯଦି ଏବେ ଆପ୍ରୁଭ ହୋଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ବର୍ଷ ମଧ୍ୟ ରହିଯାଇଥାନ୍ତା ଆଉ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ପ୍ରକାଶମ ଜିଲ୍ଲାର କଲେଜ। ତେଣୁ ଟୁ ମ୍ୟାନେଜମେଣ୍ଟ, ଯେତେକ ସବୁ UG PG college ହେଲା, ସମସ୍ତ ମ୍ୟାନେଜମେଣ୍ଟ ଡକାଯାଇଥିଲା, ଗୋଟେ ମିଟିଂ କରାଯାଇଥିଲା। ଫାଷ୍ଟ ମିଟିଂ କରାଯାଇଥିଲା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ସମସ୍ତ କଲେଜର ପ୍ରିନ୍ସିପାଲ ଚେୟାରମ୍ୟାନ୍ ଡାକି UG PG କଲେଜେସକୁ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେମି ଗଭର୍ଣ୍ଣମେଣ୍ଟ କଲେଜକୁ 29 ମାର୍ଚ୍ଚ 2023ରେ। କ'ଣ ଥିଲା ଚିଠିର ସମ୍ପୂର୍ଣ୍ଣ ବିଶେଷତ୍ୱ? I am by direction to inform that there will be a meeting of the management of UG PG under the jurisdiction of Andhra Kesari University on 29/3 2000, 29/3 03/2023, March 29ରେ ହୋଇଥିଲା 10:30ରେ। ଆପଣଙ୍କ review the matter related affiliation process of the academic year 23-24 in the seminar hall, AKU campus, Ongole. ତେଣୁ ଯେଉଁ ଦେଖନ୍ତୁ, ଆପ୍ରୁଭାଲ ତ ପଳେଇ ଆସିଲା, ଇକ୍ୱିଭାଲେନ୍ସ ତ ପଳେଇ ଆସିଲା ଏବଂ ଆପ୍ରୁଭ୍ ତ ହେଇଗଲା, କିନ୍ତୁ ଆଫିଲିଏସନ୍ ଲେଟର ଦରକାର। ତେଣୁ ସବୁ କଲେଜ ଗୁଡ଼ାକ ଆଫିଲିଏସନ୍ ଲେଟର କେମିତି ମିଳିବ, କେମିତି ତାଙ୍କର ଷ୍ଟାଫ୍ ଆପ୍ରୁଭାଲ ହେବ, କେମିତି ପର ମୁହୂର୍ତ୍ତରେ କଲେଜ ଏବଂ ୟୁନିଭର୍ସିଟି କୋଲାବରେଟ୍ ହେଇ କାମ ଚାଲିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ ହୋଇଥିଲା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର କ୍ୟାମ୍ପସ୍ ଓଙ୍ଗୋଲରେ। ତେଣୁ ସେଥିରେ ସବୁ କଲେଜର ପ୍ରିନ୍ସିପାଲ ଚେୟାରମ୍ୟାନ୍ ମଧ୍ୟ ଜଏନ୍ କରିଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ବିଇଡ଼ିର ମଧ୍ୟ 2023-24, 24-25 ବ୍ୟାଚ୍ର ଆଫିଲିଏସନ୍ ଲେଟର ଆସିଯିବ। Therefore request to participate in the first meeting VC Chancellor launch followers ଏବଂ thank you ଏବଂ copy to all semester UG PG college, PA to VC, principal, dean, financial officer ଯାଇଥିଲା ଏବଂ ରେଜିଷ୍ଟ୍ରାର ମଧ୍ୟ ଏଠି ସିଗ୍ନେଚର କରିଥିଲେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର UG PG କଲେଜେସର ଆଫିଲିଏସନ୍ ରିଗାର୍ଡିଂର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ଆନ୍ଧ୍ରା କେଶରୀର UG PG କଲେଜର ମିଟିଂର ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ।